ଟ୍ରାଫିକ୍ ସମସ୍ୟାର ଦୂରୀକରଣ ଓ ଦୁର୍ଘଟଣାକୁ ରୋକିବା ପାଇଁ ତତ୍କାଳୀନ ସରକାର ବ୍ରହ୍ମପୁର ଉପକଣ୍ଠ 16 ନମ୍ବର ଜାତୀୟ ରାଜପଥ କଡ଼ରେ 12 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ କରିଥିଲେ, ଯାହାକୁ ନେଇ 2016 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ ମଧ୍ୟ କରିଥିଲେ। କିନ୍ତୁ ଇତିମଧ୍ୟରେ 8 ବର୍ଷ ବିତି ଯାଇଥିଲେ ସୁଦ୍ଧା ଯେଉଁ ଉଦ୍ଦେଶ୍ୟରେ ଏହି ବସ୍ ଷ୍ଟାଣ୍ଡଟି ହୋଇଥିଲା, ତାହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। କିଛି ବର୍ଷ ପରେ ହଳଦିଆପଦର ବସ୍ ଟର୍ମିନାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏପଟେ ବସ୍ ଟର୍ମିନାଲରେ ଚାଲିଥିବା ତହସିଲ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ମଧ୍ୟ କାନ୍ଥ ଆଁ କରିଥିବା ଦେଖିବାକୁ ମିଳୁଛି।
ବସ୍ ଯେଉଁ ସିଫ୍ଟିଂ ପାଇଁ ବାରମ୍ବାର ବି ଉଠିଲେ, ଦେଖନ୍ତୁ, 104 ଡେଜ୍ ହେଇଗଲା। ଗଭର୍ଣ୍ଣମେଣ୍ଟର ସେମାନେ କହିଥିଲେ ଯେ ହଁ, ସିଫ୍ଟ ହେଇଯିବ ବୋଲି ଯେଉଁ ଆଶା ସମସ୍ତଙ୍କୁ ପ୍ରମିସ୍ କରିଥିଲେ, କାହିଁ କିଛି ବର୍ତ୍ତମାନ ସୁଦ୍ଧା କିଛି କେଉଁ ପ୍ରମିସ୍ଟା ହେଲେ କିଛି କାମ ହେଇନାହିଁ। ଯେଉଁଟାକି ଦୁଇ ତିନିଟା ଜିନିଷ ଖାଲି କେତେଟା ହେଇଛି ପ୍ରମିସ୍, କିନ୍ତୁ କେତେଟା ଆଉ ଜିନିଷ ହେଇନାହିଁ। ନିଶ୍ଚୟ ସେଥିପାଇଁ ଆମେ ଆଡ଼ମିନିଷ୍ଟ୍ରେସନ୍ କ'ଣ, ଗଭର୍ଣ୍ଣମେଣ୍ଟକୁ କ'ଣ, କଲେକ୍ଟରକୁ କ'ଣ, ସେଥିପାଇଁ ରିକ୍ୱେଷ୍ଟ କରୁଛୁ କିନ୍ତୁ ଜଲ୍ଦି ଏଇଟା ସିଫ୍ଟ କରନ୍ତୁ। କମ୍ ସେ କମ୍ ଟ୍ରାଫିକ୍ ସମସ୍ୟା ଦୂର ହେବ। ବ୍ରହ୍ମପୁରବାସୀ କ'ଣ, ତାର ଆଖପାଖ ଯେଉଁ ଅଞ୍ଚଳରେ ସମସ୍ତେ ସେଇଟା ବେନିଫିଟ୍ ପାଇବେ, କାହିଁକି ରୋଜଗାର ବି ବଢ଼ିବ। ତାପରେ ଗୋଟେ ଏରିଆରୁ ଅଲଗା ଏରିଆ ଗଲେ ଗ୍ରେଟର ବ୍ରହ୍ମପୁର ସିନ୍ ବଢ଼େ। ଖାଲି ସେ କନଫାଇନ୍ ଭିତରେ ରହିଲେ ଆମର ଗୋଟେ ଗ୍ରେଟର ବ୍ରହ୍ମପୁର ହେଇଯିବ।
ଯାହା ତ ହେଲାଣି ହେଲାଣି, ହଳଦିଆପଦର ବସଷ୍ଟାଣ୍ଡକୁ ବ୍ରହ୍ମପୁର ସହରକୁ ଯୋଡ଼ିବା ସହିତ ବସଷ୍ଟାଣ୍ଡର ଯେଉଁ ବ୍ରହ୍ମପୁର ସହରର ଲାଇନ୍ ବସ୍କୁ ଅନ୍ତତଃ ସେଠି ଘୁଞ୍ଚାଯାଉ, ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟାର ସମାଧାନ କରନ୍ତୁ। ସେଇଟା ଯେଉଁ ବର୍ତ୍ତମାନ କୋଟି କୋଟି ଟଙ୍କାର ବସଷ୍ଟାଣ୍ଡ ବର୍ତ୍ତମାନ ଖୁବ୍ କମ୍ ଦିନରେ ସେଇଟା ଭାଙ୍ଗି ରୁଜି ଗଲାଣି। ଯେଉଁମାନେ ତିଆରି କରିଥିଲେ, ଯେଉଁମାନେ ସେଇଠି ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ କେସ୍ କରାଯାଉ ଏବଂ ସେମାନଙ୍କର ଡିପୋଜିଟ୍କୁ ମଧ୍ୟ ସିଲ୍ କରାଯାଉ। ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।
ବ୍ରହ୍ମପୁର ସହରର ନିଜର ପରିସୀମା ବୃଦ୍ଧି ହେବା ଫଳରେ ପ୍ରଥମେ ପୁରୁଣା ବସ୍ଷ୍ଟାଣ୍ଡରୁ ସ୍ଥାନାନ୍ତରିତ କରାଯାଇ ସିଟି ବସ୍ଷ୍ଟାଣ୍ଡକୁ ନିଆଯାଇଥିଲା। ଏହି ବସ୍ଷ୍ଟାଣ୍ଡ ଦେଇ ଦୈନିକ 500ରୁ ଉର୍ଦ୍ଧ୍ୱ ଆନ୍ତଃଜିଲ୍ଲା ଓ ଆନ୍ତଃରାଜ୍ୟ ସମେତ ଅନ୍ୟ ରାଜ୍ୟର ବସ୍ ଯାଆସ କରୁଥିଲା। 3 ବର୍ଷ ମଧ୍ୟରେ ଦୁଇ ମହଲା ବିଶିଷ୍ଟ ଏହି ବସ୍ ଟର୍ମିନାଲ ନିର୍ମାଣ ସରିବା ସହ ସେଠାରେ ବସ୍ ରହଣି, ଯାତ୍ରୀଙ୍କ ବସିବା ବ୍ୟବସ୍ଥା, ବିଶ୍ରାମ ବ୍ୟବସ୍ଥା କରାଯାଇଥିଲା। ବସ୍ ଟର୍ମିନାଲ କାମ ସରିବା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଗତ 2016 ଫେବୃଆରୀ 2 ତାରିଖରେ ଏହାକୁ ଉଦ୍ଘାଟନ କରିଥିଲେ। 2019ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ସହର ମଧ୍ୟରେ ରହିଥିବା ସିଟି ବସ୍ଷ୍ଟାଣ୍ଡକୁ ବନ୍ଦ କରାଯାଇ ହଳଦିଆପଦର ବସ୍ ଟର୍ମିନାଲକୁ ସ୍ଥାନାନ୍ତରିତ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଗତ ନଭେମ୍ବର ମାସ ତଳେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ସରିବା ସହ ଓଭରବ୍ରିଜ୍ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିଛି। ସେପଟେ ଯେଉଁ ଉଦ୍ଦେଶ୍ୟରେ ଏହି ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଛି, ତାହା ଅତିଶୀଘ୍ର ପୂରଣ ହେବ ବୋଲି କହିଛନ୍ତି ବାଣିଜ୍ୟ, ପରିବହନ, ଖଣି, ଇସ୍ପାତ ମନ୍ତ୍ରୀ।
ଜଗନ୍ନାଥପୁର ଜଙ୍କସନରୁ ଆରମ୍ଭ କରିକି ରତ୍ନପୁର, ରତ୍ନପୁର ଆରମ୍ଭ କରିକିରି କୁସୁମୀ ହେଇକିରି ହଳଦିଆପଦରେ ପହଞ୍ଚିନି ବସଷ୍ଟାଣ୍ଡରେ, ସେଦିନ ପର୍ଯ୍ୟନ୍ତ ଟିକେ ମାନେ କଠିନ ହେବ ଏ ଯେଉଁ ବସ୍ର ମ୍ୟାନେଜମେଣ୍ଟ କରିବା, ଟ୍ରାଫିକ୍ର ମ୍ୟାନେଜମେଣ୍ଟ କରିବା। ନୂଆ କଥା ଚିନ୍ତା କରାଯାଉଛି, ହେଇ ଆସିଲାଣି କାମ, ତାକୁ ସମ୍ପୂର୍ଣ୍ଣ ହେବ। ଯେତେ ଶୀଘ୍ର ଏ ବସଷ୍ଟାଣ୍ଡ ହେଇଥିବା ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ। ଆଉ ତ ଏବେ ତ ରିପେୟାର ମାଗିଲାଣି, ସେମାନଙ୍କ ପାଖେ ତିଆରି ହେଇଥିବା ବସଷ୍ଟାଣ୍ଡ ରିପେୟାର ମାଗିଲାଣି। ଆମେ ତାଙ୍କ ପଛରେ ଯାଞ୍ଚ କରିବୁ, କାର୍ଯ୍ୟାନୁଷ୍ଠାନ କରିବୁ, ଇଏ ଗୋଟେ ପାର୍ଟ। ଆଉ ସରକାର ରାଜକୋଷରୁ ତିଆରି ହେଇକିରି ହେଇଥିବା ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ କରିବା, ଇଏ ଗୋଟେ ପାର୍ଟ। ଦୁଇଟା ଯାକ କଥାକୁ ସମାନ୍ତରାଳ ଭାବେ ଚଲେଇକିରି କାର୍ଯ୍ୟକ୍ଷମ କରିବୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ବସ୍ ଟର୍ମିନାଲ କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ହେବା ସହ ଭଙ୍ଗାଯାଇଥିବା ତହସିଲ, ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟ ନିର୍ମାଣ ତୁରନ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।